ରାମାୟଣରେ ବିରାଧରି କିଏ? ସଠିକ ଉତ୍ତର।
3, 2, 1.
ରାମ। ରାମାୟଣରେ ବିରାଧରି ଶ୍ରୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ବାମ ଦିଗରେ ଥିବା ସାହାଡ଼ା ବୃକ୍ଷକୁ ଦେଖି ବୃଷଭ କ'ଣ କଲା? ସଠିକ ଉତ୍ତର, ପତ୍ର ଆଣି ମୁଣ୍ଡରେ ଲଗାଇଲା। ବାମ ଦିଗରେ ଥିବା ସାହାଡ଼ା ବୃକ୍ଷକୁ ଦେଖି ବୃଷଭ ପତ୍ର ଆଣି ମୁଣ୍ଡରେ ଲଗାଇଲା। ସାହାଡ଼ା ପତ୍ରକୁ ଘେନିଲେ କ'ଣ ପ୍ରାପ୍ତ ହୁଏ? ସଠିକ ଉତ୍ତର।
3, 2, 1.
ଭୋଜନ। ସାହାଡ଼ା ପତ୍ରକୁ ଘେନିଲେ ଭୋଜନ ପ୍ରାପ୍ତ ହୁଏ। ସତ୍ୟମେବ ଜୟତେ ଏହା କାହାର ବାଣୀ? ସଠିକ ଉତ୍ତର, ମାଣ୍ଡୁକ୍ୟ ଉପନିଷଦର ବାଣୀ। ସତ୍ୟମେବ ଜୟତେ ହେଉଛି ମାଣ୍ଡୁକ୍ୟ ଉପନିଷଦର ବାଣୀ। ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ ଓ ସେ କେବେ ପାଇଥିଲେ?
3, 2, 1.
ରବୀନ୍ଦ୍ରନାଥ ଠାକୁର, 1913 ମସିହାରେ। ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର। ସେ 1913 ମସିହାରେ ପାଇଥିଲେ। ପ୍ରଥମ ବିଶ୍ୱଯୁଦ୍ଧରେ କେତେ ଲୋକ ଅଂଶଗ୍ରହଣ କରିଥିଲେ? ସଠିକ ଉତ୍ତର।
3, 2, 1.
6 କୋଟି ଲୋକ। ପ୍ରଥମ ବିଶ୍ୱଯୁଦ୍ଧରେ 6 କୋଟି ଲୋକ ଅଂଶଗ୍ରହଣ କରିଥିଲେ। ସମୁଦ୍ର ପତନ ଠାରୁ ଶୂନ୍ୟରେ ଉପରକୁ ଗଲେ ପ୍ରତି କେତେ ମିଟରରେ ତାପମାତ୍ରା 1 ଡିଗ୍ରୀ ସେଲସିୟସ କମିଯାଏ? ଉତ୍ତର, 120 ଡିଗ୍ରୀ। ସମୁଦ୍ର ପତନ ଠାରୁ ଶୂନ୍ୟରେ ଉପରକୁ ଗଲେ ପ୍ରତି 120 ଡିଗ୍ରୀ ମିଟରରେ ତାପମାତ୍ରା 1 ଡିଗ୍ରୀ ସେଲସିୟସ କମିଯାଏ। ମଣିଷର ରଙ୍ଗ କଳା ଓ ଗୋରା କାହିଁକି ହୁଏ? ସଠିକ ଉତ୍ତର, ମଣିଷର ଚର୍ମରେ ଅଧିକ ବର୍ଣ୍ଣକଣା ଥିଲେ ରଙ୍ଗ କଳା ହୁଏ ଓ ବର୍ଣ୍ଣକଣା କମ୍ ଥିଲେ ରଙ୍ଗ ଗୋରା ହୁଏ। ସେଥିପାଇଁ ମଣିଷର ରଙ୍ଗ କଳା ଓ ଗୋରା ହୁଏ। କେଉଁ ଧାରା ଅନୁଯାୟୀ ରାଷ୍ଟ୍ରପତି ଜାତୀୟ ପରିସ୍ଥିତି ଘୋଷଣା କରିଥାନ୍ତି? ସଠିକ ଉତ୍ତର।
3, 2, 1.
357 ଧାରା। 357 ଧାରା ଅନୁଯାୟୀ ରାଷ୍ଟ୍ରପତି ଜାତୀୟ ପରିସ୍ଥିତି ଘୋଷଣା କରିଥାନ୍ତି।